ବିଳମ୍ବିତ ରାତ୍ରରେ କଳାକନା ବୁଲାଇ ଲୁଟିନେଲା ଚୋର। ଝିଅ ବାହାଘର କରିବାକୁ ବାପା ଘରେ ରଖିଥିଲେ 4.5 ଭରି ସୁନା ଓ 65,000 ନଗଦ ଟଙ୍କା। ରାତ୍ରିରେ ସମସ୍ତ ପରିବାର ଲୋକେ ଶୋଇଥିବା ବେଳେ କଳାକନା ବୁଲାଇଲେ ଡକାୟତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକରେ। ବିଳମ୍ବିତ ରାତ୍ରିରେ ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଭାଟି ଛକସ୍ଥିତ ନାରାୟଣ ନିଆଲଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ରାତ୍ରିରେ ଘର ପଛପଟୁ କାନ୍ଥ ଭାଙ୍ଗି ଚୋର 4.5 ଭରି ସୁନା ଓ ନଗଦ 65,000 ଟଙ୍କା ଲୁଟ୍ କରିବା ସହିତ ବକ୍ସ ଭାଙ୍ଗି ଅନେକ ସାମଗ୍ରୀ ଦୁର୍ବୃତ୍ତମାନେ ଚୋରି କରି ଛୁ ମାରିଥିଲେ। ଏ ସମ୍ପର୍କରେ ପରିବାର ତରଫରୁ ଗୋଲାମୁଣ୍ଡା ଥାନାରେ ଅଭିଯୋଗ କରିଥିବା ବେଳେ ଗୋଲାମୁଣ୍ଡା ଆଇଆଇସି ଯୁଗଲ ଶବର, ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଏବଂ ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନା କାଣା?
ମୋର୍ ନାଁ ଚନ୍ଦ୍ର ନିଆଲ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଖମାର ହଳଦୀ ଭାଟି ଛକପଡ଼ା।
କାଣା ହେଇଛି ଘର ଫାଡ଼ି?
ଏଇଟା ଆଜ୍ଞା ଆଜି ରାତିରେ, ଆଜି ଗଲା ରାତିରେ କେତେବେଳେ ଆସିକରି ଚୋରମାନେ ପୁରା ସୁନା ଟଙ୍କା, ସୁନା 4 ଭରି 8 ଆଣି ରଖା ହେଇଥିଲା ଆଉ ଟଙ୍କା 60-65 ହଜାର ରଖା ହେଇଥିଲା ଆଉ ଅନ୍ୟାନ୍ୟ ସାମାନ ବି ରଖା ହେଇଥିଲା ଆଜ୍ଞା। ସେଇଟା ଉଠେଇ କରି ନେଇଯାଇଛନ୍ ପୁରା ସିନ୍ଧି କରି କରି।
କାହା ଘର ଏଟା?